ସରକାରୀ ଡାକ୍ତରଖାନାରେ ଲାଞ୍ଚ କାରବାର। ସରକାରଙ୍କ ଦ୍ୱାରା ନିଯୁକ୍ତ ଡାକ୍ତର, ନର୍ସ ଓ ମେଡିକାଲ ଷ୍ଟାଫ୍ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଲାଞ୍ଚ ନେଇ ନିଜ ନିଜ ଭିତରେ ବାଣ୍ଟି କୁଣ୍ଟି ନେଉଥିବା ଅଭିଯୋଗ ହୋଇଛି। ଆପଣ ଦେଖୁଥିବା ଏହି ଭିଜୁଆଲ ପୁରୀ ବଡ଼ ଡାକ୍ତରଖାନାର। ଜଣେ ପ୍ରସୂତିଙ୍କ ପରିବାରଙ୍କଠାରୁ ଖୁଲ୍ଲମ ଖୁଲ୍ଲା ଟଙ୍କା ମାଗୁଛନ୍ତି ମେଡିକାଲ ଷ୍ଟାଫ୍। ଗତ 5 ତାରିଖ ଶନିବାର ଦିନ ପୁରୀ ଗୋପ ଅଞ୍ଚଳର ସଂଗ୍ରାମ ପରିଡ଼ା ତାଙ୍କର ଜଣେ ସମ୍ପର୍କୀୟଙ୍କ ପ୍ରସୂତି ପାଇଁ ପୁରୀ ଡାକ୍ତରଖାନାରେ ଆଡମିସନ କରିଥିଲେ। ତେବେ ତୁରନ୍ତ ସିଜରିଆନ କରିବା ପାଇଁ ସଂଗ୍ରାମକୁ 2200 ଟଙ୍କା ଲାଞ୍ଚ ମାଗିଥିଲେ ମେଡିକାଲ ଷ୍ଟାଫ୍, ଯେଉଁଥିରୁ 2000 ଟଙ୍କା ଡାକ୍ତର ଓ 200 ଟଙ୍କା ନର୍ସ ନେବେ ବୋଲି କୁହାଯାଇଥିଲା। ପୁଣି ଛୁଆ ଜନ୍ମ ହେଲା ପରେ 900 ଟଙ୍କା ମଗାଯାଇଥିଲା। ତେବେ ମେଡିକାଲରେ ଲାଞ୍ଚ କାରବାର ହେଉଥିବା ଅଭିଯୋଗ ନେଇ ପୁରୀ ଏଡିଏମ୍ଓଙ୍କୁ ଯୋଗାଯୋଗ କରାଯାଇଥିଲା। ସେ ଘଟଣାର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବାସ୍ତବ ଚିତ୍ର ହେଲା ଆଜ୍ଞା, ଯେତେବେଳେ ଆମେ ତାଙ୍କୁ ଡେଲିଭରି ପାଇଁ ନେଇଛୁ, ତାଙ୍କର ଏଇଟା ସେକେଣ୍ଡ ଡେଲିଭରି, ତ ଆମେ ସେଇଟାକୁ ମାନେ ସୁରକ୍ଷିତ ଭାବରେ କରିବା ପାଇଁ ଆମେ ସିଜରିଂ ଅପସନ୍ ପାଇଁ ଗଲୁ। ତ ସିଜରିଂ ଅପସନ୍ ମିଳି ତାଙ୍କୁ କହିଲେ ମୋତେ କି ଆଜ୍ଞା, ସିଜରିଂ ପାଇଁକା ₹2200 ଚାର୍ଜେସ୍ ଅଛି ହସ୍ପିଟାଲ ତରଫରୁ। ଆମେ କହିଲୁ ହଉ ଠିକ୍ ଅଛି, ହେଇଥିବ। ଡିଟେଲ୍ସ ବୁଝିଲା ବେଳକୁ ଜଣାପଡ଼ିଲା ଡକ୍ଟର ନେବେ 2000 ଟଙ୍କା ଏବଂ 200 ଟଙ୍କା ନେବେ ନର୍ସିଂ ଷ୍ଟାଫ୍ ମାନେ। ତେଣୁ ମୁଁ ସେଠୁ ଦେଲି। ତେଣୁ ଓଟି ଭିତରେ ଯେତେବେଳେ ଗଲୁ, ଓଟି ଭିତରେ ଆମକୁ କହିଲେ କି ଆଜ୍ଞା, ଓଟି ଚାର୍ଜ ହେଲା ₹600, ଆଉ 300 ଟଙ୍କା ଯେଉଁ ଷ୍ଟ୍ରେଚର ବୟ ସେ ନେଇକି ଯିବେ ଯେଉଁ ୱାର୍ଡ଼କୁ, ସେ ତାଙ୍କର ଖୁସି ଅନୁସାରେ ନିଅନ୍ତି। ଆମେ କହିଲୁ ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆମେ ଦେଲୁ।
ଟଙ୍କା ନଉଛନ୍ତି 2200 ଟଙ୍କା, ଡାକ୍ତର 2000 ଟଙ୍କା, 200 ଟଙ୍କା ଗୋଟେ ଲୋକ ଟଙ୍କା ଦଉଛି ଜଣେ କର୍ମଚାରୀ କି।
ମୁଁ ଖୁସିରେ ଦେଖି ସାରିଲା, ବୁଝି ସାରିଲା ପରେ ଘଟଣାଟା ମୁଁ ଦେଖିବି।
ଆପଣ ଦେଖୁଛନ୍ତି ପୁରୀ ବଡ଼ ଡାକ୍ତରଖାନାର ଏଇ ଭିଜୁଆଲ, କିଭଳି ସରକାରୀ ଡାକ୍ତରଖାନାରେ ଲାଞ୍ଚ କାରବାର ହେଉଛି ଏ ଅଭିଯୋଗ ଆସୁଛି। ଜଣେ ପ୍ରସୂତିଙ୍କ ପରିବାରଠାରୁ ଖୁଲ୍ଲମ ଖୁଲ୍ଲା ମେଡିକାଲ ଷ୍ଟାଫ୍ ଟଙ୍କା ମାଗୁଛନ୍ତି। ଗତ 5 ତାରିଖ ଶନିବାର ଦିନ ପୁରୀ ଗୋପ ଅଞ୍ଚଳର ସଂଗ୍ରାମ ପରିଡ଼ା ତାଙ୍କର ଜଣେ ସମ୍ପର୍କୀୟଙ୍କ ପ୍ରସୂତି ପାଇଁ ପୁରୀ ଡାକ୍ତରଖାନାରେ ଆଡମିସନ କରିଥିଲେ। ତେବେ ତୁରନ୍ତ ସିଜରିଆନ କରିବା ପାଇଁ ସଂଗ୍ରାମକୁ 2200 ଟଙ୍କା ଲାଞ୍ଚ ମାଗିଥିଲେ ମେଡିକାଲ ଷ୍ଟାଫ୍, ଯେଉଁଥିରୁ 2000 ଟଙ୍କା ଡାକ୍ତର ଓ 200 ଟଙ୍କା ନର୍ସ ନେବେ ବୋଲି କୁହାଯାଇଥିଲା। ପୁଣି ଛୁଆ ଜନ୍ମ ହେଲା ପରେ 900 ଟଙ୍କା ମଗାଯାଇଥିଲା। ତେବେ ମେଡିକାଲରେ ଲାଞ୍ଚ କାରବାର ହେଉଥିବା ଅଭିଯୋଗ ନେଇ ପୁରୀ ଏଡିଏମ୍କୁ ଯୋଗାଯୋଗ କରାଯାଇଥିଲା ଏବଂ ସେ ଘଟଣାର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ ରହିଛନ୍ତି। ମଧୁସୂଦନ, ସରକାରୀ ଡାକ୍ତରଖାନାରେ ଲାଞ୍ଚ କାରବାର ଅଭିଯୋଗ ଏବଂ ଏ ଦୃଶ୍ୟ ଆମେ ଦେଖିପାରୁଛୁ।
ସୁପ୍ରିୟା, ଏହା ଏକ ଅଭାବନୀୟ ଘଟଣା। ସରକାରୀ ଡାକ୍ତରଖାନାରେ ମାଗଣାରେ ଚିକିତ୍ସା ଏବଂ ମାଗଣାରେ ଔଷଧ ପ୍ରଦାନ କରିବା ପାଇଁ ସରକାର ଯୋଜନା କରିଛନ୍ତି, କିନ୍ତୁ ସିଧାସଳଖ ଆପଣ ଚିତ୍ର ଦେଖନ୍ତୁ କିଭଳି ଭାବେ ଜଣେ ସମ୍ପର୍କୀୟ, ରୋଗୀର ସମ୍ପର୍କୀୟ ସେ ଟଙ୍କା ଦଉଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି, ଶନିବାର ଯେତେବେଳେ ସେ ଗୋପ ଡାକ୍ତରଖାନାରୁ ରେଫର କରିକିରି ଆଣିଲେ ସଂଗ୍ରାମ ପରିଡ଼ା ତାଙ୍କର ଖୁଡିଙ୍କୁ, ସେ ସମୟରେ ଡାକ୍ତରଖାନାର କର୍ମଚାରୀ ମାନେ ତାଙ୍କୁ କହିଲେ ଯେ ଆଜି ଯେହେତୁ ଶନିବାର ଅଛି, ତେଣୁ ତୁରନ୍ତ ଯଦି ଡାକ୍ତରଖାନାର ଚାର୍ଜ ଆପଣ ଡିପୋଜିଟ କରିଦେବେ 2200 ଟଙ୍କା, 2000 ଟଙ୍କା ନେବେ ଡାକ୍ତର ଏବଂ 200 ଟଙ୍କା ନର୍ସ ଏବଂ 600 ଟଙ୍କା ଓଟି ଚାର୍ଜ, ଆଉ ପରବର୍ତ୍ତୀ ସମୟରେ ଯୋଉ ଷ୍ଟ୍ରେଚର ଚାର୍ଜ ଦେଇଛନ୍ତି ସେଇଟା ଆପଣ ନିଜ ଇଚ୍ଛା ମୁତାବକ ଦେଇପାରିବେ। ଏବଂ ଇଏ ଏଇ ଯୋଉ କଥାଟି କହିଲେ ଏବଂ ସେ ସମୟରେ ମଧ୍ୟ କର୍ମଚାରୀ କହିଲେ ଯେହେତୁ ଶନିବାର ଅଛି ତୁରନ୍ତ ଡିପୋଜିଟ କରିଦିଅନ୍ତୁ, ଟଙ୍କା ଦେଇଦିଅନ୍ତୁ, ତାହେଲେ ଆପଣଙ୍କର ଇମିଡିଏଟ ସିଜରିଆନ ହେଇଯିବ, ନଚେତ ଆଗାମୀ କାଲି ହେଉଛି ରବିବାର, ସୋମବାରକୁ ଅପେକ୍ଷା କରିବାକୁ ପଡିବ। ତେଣୁ ଆପଣ ଜାଣିଛନ୍ତି ସୁପ୍ରିୟା, ଯେତେବେଳେ ଜଣେ ରୋଗୀ ତାଙ୍କ ସମ୍ପର୍କୀୟ ଧରିକିରି ଆସିଛି ଏବଂ ତାଙ୍କର ପେନ୍ ହଉଛି, ତେଣୁ ସିଏ ତୁରନ୍ତ ପଇସାଟି ଡିପୋଜିଟ କରିଦେଲେ ଏବଂ ମନ ଭିତରେ ଗୋଟେ ଡାଉଟ ରଖିଲେ ଯେ ସରକାରୀ ଡାକ୍ତରଖାନାରେ ତ ମାଗଣାରେ ଦିଆଯାଏ, କାହିଁକି ତାହେଲେ ଟଙ୍କା ମାଗାଯାଉଛି। ତେଣୁ ସେ ଭିଜୁଆଲଟି ସିଏ ରଖିଥିଲେ ଏବଂ ଏଇ ଭିଜୁଆଲ ହିଁ କହୁଛି ଯେ କିଭଳି ଭାବେ ସରକାରୀ କର୍ମଚାରୀ ମାନେ ଏବଂ ଏଇ ଯୋଉ ଗୋଟେ ପରିସ୍ଥିତିର ଚାପରେ ଲୋକମାନଙ୍କ ଠାରୁ ସାଧାରଣ ରୋଗୀଙ୍କ ସମ୍ପର୍କୀୟ ଟଙ୍କା ଆଦାୟ କରୁଛନ୍ତି। ଏ ଘଟଣା ସମ୍ପର୍କରେ ମଧ୍ୟ ଆମେ ଏଡିଏମ କୁ ପଚାରିଥିଲୁ ସୁପ୍ରିୟା, ତାଙ୍କ କହିବା କଥା ଠିକ ଅଛି, ଏ ଘଟଣାକୁ ନିଶ୍ଚିତ ଦେଖାଯିବ ଏବଂ ଏ ଘଟଣାର ତଦନ୍ତ କରାଯିବ। ଏବଂ ସଂଗ୍ରାମ ପରିଡ଼ା କି ତାଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା କରୁଥିଲୁ, ଯିଏକି ଅଭିଯୋଗକାରୀ, ଏବଂ ସେ ସିଧାସଳଖ କହୁଛନ୍ତି ଯେ ଡାକ୍ତରଖାନାରେ କେବଳ ତାଙ୍କଠାରୁ ନୁହଁ, ସେ ସମୟରେ ସେ ଉପସ୍ଥିତ ଥିବା ସମୟରେ ଯେଉଁ ରୋଗୀ ଆସିଥିଲେ ତାଙ୍କଠାରୁ କିଭଳି ଭାବେ ଟଙ୍କା ଆଦାୟ କରାଯାଉଛି। ତେଣୁ ଆମେ ନିଶ୍ଚିତ କହିପାରିବା ସୁପ୍ରିୟା ଯେ ପୁରୀ ବଡ ଡାକ୍ତରଖାନା ଯେଉଁଠି ମାଗଣାରେ ଚିକିତ୍ସା ଦିଆଯିବା ଆବଶ୍ୟକ ଏବଂ ମାଗଣାରେ ଚିକିତ୍ସା ଦେବା ପାଇଁ ସରକାର।
ସେଠି ଖୁଲ୍ଲମ ଖୁଲ୍ଲା କିଭଳି ଲାଞ୍ଚ କାରବାର ହେଉଛି ଆମେ ଦେଖିପାରୁଛୁ। ଏ ଚିତ୍ର ସବୁକିଛି ବୟାନ କରୁଛି ଯେ କିଭଳି 2200 ଟଙ୍କା ଲାଞ୍ଚ ନିଆଯାଇଛି ଏଇ ବ୍ୟକ୍ତିଙ୍କ ଠାରୁ ଯିଏ ଅଭିଯୋଗ କରିଛନ୍ତି। ପ୍ରସୂତିଙ୍କ ପରିବାର ଠାରୁ ଖୁଲ୍ଲମ ଖୁଲ୍ଲା 2200 ଟଙ୍କା ମାଗୁଛନ୍ତି ଷ୍ଟାଫ୍ ଏବଂ ଏ ଚିତ୍ରରେ ଆମେ ସବୁକିଛି ଦେଖିପାରୁଛୁ ସରକାରୀ ଡାକ୍ତରଖାନାରେ କିଭଳି ଲାଞ୍ଚ କାରବାର କରାଯାଉଛି। ଧନ୍ୟବାଦ ମଧୁସୂଦନ ଆପଣଙ୍କର ସମସ୍ତ ସୂଚନା ପାଇଁ।